ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ବିଷ୍ଣୁ ଦାସଙ୍କ ମରଶରୀରକୁ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ବିଦାୟ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସଂଗ୍ରାମୀ ନେତା, ଦରଦୀ ହୃଦୟର ବନ୍ଧୁ, 5 ଥର ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ବର୍ତ୍ତମାନ ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କର ଗତକାଲି ଆପୋଲୋ ହସ୍ପିଟାଲରେ ଦେହାନ୍ତ ହୋଇଥିବାର ଖବର ପ୍ରସାରିତ ହେବା ପରେ ସାରା ନିର୍ବାଚନ ମଣ୍ଡଳୀ ଶୋକର ଛାୟା ଖେଳିଯାଇଥିଲା। ଆଜି ସ୍ୱର୍ଗ ଦାସଙ୍କ ମରଶରୀରକୁ ହଜାର ହଜାର ଦଳୀୟ କର୍ମୀ, ନେତୃବୃନ୍ଦଙ୍କ ମାଧ୍ୟମରେ ଏକ ଶୋଭାଯାତ୍ରା କରାଯାଇ ନିର୍ବାଚନ ମଣ୍ଡଳୀ ପରିକ୍ରମା କରାଯାଇଥିଲା। ସମସ୍ତ ଛକ ବଜାରରେ ମର ଶରୀର ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ, ନିଜ ବାସସ୍ଥାନରେ ଶେଷ ଦର୍ଶନ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାର୍ଡ ଅଫ ଅନର ଦିଆଯାଇଥିଲା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ରାଜେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର ମୁଦୁଲି, ମନ୍ତ୍ରୀ ରଘୁନନ୍ଦନ ଦାସ, ମିନତୀ ବେହେରା ପ୍ରମୁଖ ହଜାର ହଜାର ନେତା, ଦଳୀୟ କର୍ମୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଅନ୍ତିମ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ନିଜ ନିର୍ବାଚନ ମଣ୍ଡଳୀରୁ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିବାର ଖବର ମିଳିଛି। ସ୍ୱର୍ଗତ ବିଧାୟକଙ୍କର ପୁତ୍ର ବିଜୟ ସୁନ୍ଦର ଦାସ ମୁଖାଗ୍ନି ଦେଇଥିବାର ପରିବାର ପକ୍ଷରୁ ସୂଚନା ମିଳିଛି। ସ୍ୱର୍ଗତ ଦାସଙ୍କର ଦେହାନ୍ତ ପରେ ସେହି ଅଞ୍ଚଳରେ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ଘଟିଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।